ଉଦୀୟମାନ ସବୁଜ ବାହିନୀ ସବୁଜ ପରିକ୍ରମା ପ୍ରକଳ୍ପ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ଉଦୀୟମାନ ସବୁଜ ବାହିନୀ ବଡ଼ଘୁମୁରି ପଞ୍ଚାୟତ ଏଇ ପାଇକରାପୁର ସ୍ଥିତ ସାଇ ପ୍ରଶାନ୍ତି ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ପହଞ୍ଚିଛି। ଏହି ବିଦ୍ୟାଳୟ ପରିସରରେ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସମେତ ବିଦ୍ୟାଳୟର ଅଭିଭାବିକାମାନେ, ବିଶେଷ କରି ମାଆମାନେ ଆଜି ଏଠି ଯୋଗ ଦେଇଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ବା ସଚେତନ ବାର୍ତ୍ତା ଦେବା ପାଇଁ। ସମସ୍ତ ମାଆମାନେ ଗୋଟିଏ ଗୋଟିଏ ବୃକ୍ଷ ଧରିଛନ୍ତି, ଆଜି ଗଛଟିଏ ଲଗେଇବେ। ମନ ଆନନ୍ଦରେ ନିଜ ଜୀବନକୁ ଗଛ ସହିତ ବନ୍ଧୁତା ସ୍ଥାପନ କରିବେ। ତାଙ୍କ ସହିତ କୁନି କୁନି ପିଲାମାନେ ସମସ୍ତେ ଗୋଟେ ଗୋଟେ ପରିବେଶ ସଚେତନତା ପ୍ଲାକାର୍ଡ଼ ଧରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ, ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛଟିଏ ସାଥିଟିଏ, ଗଛଟିଏ ମାଆଟିଏ, ଗଛଟିଏ ଭାଇଟିଏ, ଗଛଟିଏ ଜୀବନଟିଏ, ଗଛଟିଏ ବନ୍ଧୁଟିଏ। ବୃକ୍ଷ ବିନା ଏ ପରିବେଶ ବା ଏ ଜନଜୀବନ ତ ମାନେ କିଛି ନଥାଏ। ଏଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ହେଉଛି ଗୋଟେ ମାନବର ସମାଜର ଏକ ଅଙ୍ଗ ସଦୃଶ। ଏଣୁ ଆସନ୍ତୁ ସମସ୍ତେ ମିଳିମିଶି ଏକ ସବୁଜ ବଳୟ ସୃଷ୍ଟି କରିବା, ଏକ ସୁନ୍ଦର ପୃଥିବୀ ଗଠନ କରିବାରେ ନିଜକୁ ସାମିଲ କରିବା। ଯେଉଁ ଚିନ୍ତା, ଯେଉଁ ଚେତନା ନେଇଛନ୍ତି ସାଇ ପ୍ରଶାନ୍ତି ବିଦ୍ୟା ମନ୍ଦିରର ଅଭିଭାବକ ସମସ୍ତେ ସମେତ ଛାତ୍ରଛାତ୍ରୀ ବୃନ୍ଦ, ତାଙ୍କ ସହିତ ସାମିଲ ହୋଇଛନ୍ତି ଏ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ, ବରିଷ୍ଠ ମୁରବୀ ଏବଂ ସମାଜ ସଂସ୍କାରକ ତଥା ବୁଦ୍ଧିଜୀବୀଗଣ। ସମସ୍ତେ ଆଜି ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଗଛ ବିନା ଏ ଜୀବଜଗତ ତିଷ୍ଠି ରହିପାରିବ ନାହିଁ, ଗଛ ବିନା ଏ ମଣିଷ ସମାଜର ମାନେ କିଛି ନଥାଏ। ପରିବେଶ ଆଉ ବୃକ୍ଷ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯେଉଁ ଚିନ୍ତାକୁ ନେଇ ସେମାନେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ହେଉଛନ୍ତି ଆଗାମୀ କାଲିର ନାଗରିକ, ଆଗାମୀ କାଲିର ଭବିଷ୍ୟତ, ଏ ଦେଶର ମେରୁଦଣ୍ଡ, ଏ ଜାତିର କର୍ଣ୍ଣଧାର ସାଜିଥିବା ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସମେତ ତାଙ୍କ ମାଆମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଆମେ ଟିକେ ମାଆମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ସୁନ୍ଦର ସୁନ୍ଦର ଗଛଟେ ଧରିଛନ୍ତି। ମା, ଆପଣ ଏକ ଜାମୁ ଡାଳିମ୍ବ ଗଛଟେ ଧରିଛନ୍ତି, ଆଜି ଏ ଗଛଟି ଲଗେଇବେ? ଖାଲି ଲଗେଇବେ ନା ତାର ଯତ୍ନ ନେବେ? କେମିତି ଲାଗୁଛି ଆଜି ଆପଣ ଏଇ ସୁନ୍ଦର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି?
ଭଲ ଲାଗୁଛି।
ଖୁସି ଲାଗୁଛି। ଆଗରୁ କେବେ ଗଛ ଲଗେଇଛନ୍ତି? ଆର ବର୍ଷ ଲଗେଇଥିଲେ। ଆପଣଙ୍କ ଗଛ ବଞ୍ଚିଛି ତ? ବଞ୍ଚିଛି ନା ବଞ୍ଚିନି? ଆପଣ ଆଗରୁ କେବେ ଗଛ ଲଗେଇଛନ୍ତି ମା? ଆଜି ଫାଷ୍ଟ ଲଗେଇବେ। ଆଉ କେତେ ଖୁସି ଲାଗୁଛି ଆପଣ ଆଜି ଗଛ ଲଗେଇବେ? ବହୁତ ଖୁସି ଲାଗୁଛି। ଏ ଗଛର ଯତ୍ନ ନେବେ ନା ଖାଲି ଏମିତି ଲଗେଇବେ ଆପଣ? ଯତ୍ନ ନେବେ। ଆପଣ କ'ଣ କହୁଛନ୍ତି? ଗଛଟେ ଧରିଛନ୍ତି, ସୁନ୍ଦର ଗଛଟେ। ଆପଣ ଆଜି ପ୍ରଥମ ଥର ପାଇଁ ଗଛ ଲଗାଉଛନ୍ତି ନା ଆଗରୁ ବହୁତ ଗଛ ଲଗେଇ? କି କି ଗଛ ସବୁ ଆପଣ ଲଗେଇଛନ୍ତି?
ସବୁ ଗଛ ଲଗେଇଛି।
ସବୁ ପ୍ରକାର ଗଛ ଲଗେଇଛନ୍ତି। ଆପଣ ଗୋଟେ ସୁନ୍ଦର କରମଙ୍ଗା ଗଛଟେ ଧରିଛନ୍ତି, ଫଳ ଫଳିବ ନିଶ୍ଚିନ୍ତ ଭାବେ ଆଶା। ଏ କୁନି କୁନି ଛାତ୍ରଛାତ୍ରୀମାନେ ଏଇ ଗଛରୁ ଫଳ ଫଳିବା ତୋଳିକିରି ଖାଇବେ, ଆପଣ ଆନନ୍ଦ ଅନୁଭବ କରିବେ। ଏହା ସମ୍ଭବ ହେବ ନିଶ୍ଚିନ୍ତ ଭାବରେ? ଗଛର ଯତ୍ନ ନେବେ, ଦାୟିତ୍ୱ ସହିତ ରଖିବେ। ଆପଣ କି ଗଛଟିଏ ଧରିଛନ୍ତି କହିପାରିବେ? ଏ ଗଛର ନାଁ କ'ଣ? ଆପଣ ଶିବ ମନ୍ଦିରକୁ ନିଶ୍ଚିନ୍ତ ଭାବେ ଯାଉଥିବେ ଆପଣଙ୍କ ପରିବାରର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ନାହିଁ କି? ଆପଣଙ୍କ ପିଲାର ଭବିଷ୍ୟତ ଉଜ୍ଜଳମୟ ଭବିଷ୍ୟତ ପାଇଁ। କିନ୍ତୁ ଆପଣ ଧରିଛନ୍ତି ଗୋଟେ ନାଗଚମ୍ପା ଫୁଲ ଗଛଟି, ନିଶ୍ଚିନ୍ତ ଭାବେ ଏ ଗଛରୁ ଫୁଲ ଫୁଟିବ, ପ୍ରଭୁଙ୍କ ମସ୍ତକରେ ଶୋଭା ପାଇବ। ଠିକ୍ ଅଛି, ଧନ୍ୟବାଦ। ଆପଣ ବି ଗୋଟେ ହେନା ଗଛ ଧରିଛନ୍ତି। ଏ ବାସ୍ନାରେ ଏ ଅଞ୍ଚଳ ଯେମିତି ମାନେ ସମସ୍ତଙ୍କୁ ଆକର୍ଷିତ କରିବ, ସମସ୍ତଙ୍କ ମନକୁ କିଣିବ। ଏ ଗଛର ଦାୟିତ୍ୱ ନେବେ ନା ଖାଲି ଏମିତି ଲଗେଇବେ?
ନାଇଁ, ଦାୟିତ୍ୱ ନେବୁ।
ନିଶ୍ଚିନ୍ତ ଭାବେ ଦାୟିତ୍ୱ ନେବେ। ଆମ ଗହଣରେ ଆଉ କିଛି ମା ଅଛନ୍ତି, ସିଏ ବି ଭଲ ଭଲ ଗଛ ଧରିଛନ୍ତି। ଆପଣ ଆଜି ଏ ଗଛ ସବୁ ଲଗେଇବେ? ଆଗରୁ ଗଛ ଲଗେଇଛନ୍ତି? କେତେ ଖୁସି ଲାଗୁଛି ଆଜି ଗଛ ଲଗାଉଛନ୍ତି ବୋଲି ଆପଣ?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ କ'ଣ କହିବେ? ଆପଣ ଗଛଟି ଆଜି ଲଗେଇବେ? ଆଜି ଫାଷ୍ଟ ଥର ପାଇଁ ଗଛ ଲଗେଇବେ?
ଆଗରୁ ଲଗେଇଛି।
ଲଗେଇଛନ୍ତି। ଆପଣ ଗଛ ବଞ୍ଚିଛି ନା ଖାଲି ଲଗେଇଛନ୍ତି?
ବଞ୍ଚିଛି, କିଛି ମରିଯାଇଛି।
ଆପଣ କ'ଣ କହିବେ?
ଆଜ୍ଞା, ଗଛଟା ଲଗେଇଲେ ଯେତିକି ଖୁସି ଲାଗେ, ଗଛରେ ଫୁଲ ଆଣ୍ଡ ଫଳ ହେଲେ ତାଠୁ ଅଧିକା ଖୁସି ଲାଗେ ଯେ ଆମେ ଗଛଟାକୁ ବଞ୍ଚେଇ ରଖିପାରିଲୁ। ସୋ ଆଜି ଏଥିପାଇଁ ଖୁସି ଲାଗୁଛି ଯେ ମୁଁ ପୁଣି ଆଉ ଥରେ ଗୋଟେ ନୂଆ ଗଛଟେ ଲଗେଇବି।
ଧନ୍ୟବାଦ। ତାର ନିଶ୍ଚିନ୍ତ ଭାବେ ଯତ୍ନ ନେବେ। ଆପଣମାନେ ଦେଖୁଛନ୍ତି କେତେ ଏକ୍ସାଇଟେଡ଼ ଅଛନ୍ତି ମାଆମାନେ ସମସ୍ତେ ଆଜି ଗଛଟିଏ ଲଗାଇବା ପାଇଁ ଯେଉଁ ଚିନ୍ତା ନେଇଛନ୍ତି। ଆଉ ମୋ ଗହଣରେ ଆଉ କିଛି ମା ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଟିକେ ପଚାରି ବୁଝିବା। ମା, ଆପଣ ଆଜି ଗଛଟିଏ ଲଗେଇବେ? ଖୁସି ଲାଗୁଛି ନିଜକୁ ଗଛଟିଏ ଲଗେଇବେ ବୋଲି? ମା, ଆପଣ ବି ଆଜି ଗଛଟିଏ ଲଗେଇବେ? ଦେବଦାରୁ ଗଛଟିଏ ଧରିଛନ୍ତି ଆପଣ, ରାସ୍ତାର ଶୋଭାବର୍ଦ୍ଧନ କରିବ। ଆପଣ ଗୋଟେ ଚନ୍ଦନ ଗଛଟିଏ ଧରିଛନ୍ତି, ଚନ୍ଦନ ଗଛ ଲଗେଇବେ। ଚୋରଙ୍କର ଭୟ ନିଶ୍ଚିନ୍ତ ରହିବ ଚନ୍ଦନ ଗଛ ପ୍ରତି ନା?
ନା କ'ଣ କହୁଛନ୍ତି ଆପଣ? ଚନ୍ଦନ ଗଛ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ମନକୁ କିଣିବ, ହୃଦୟକୁ କିଣିବ, ନିଶ୍ଚିନ୍ତ ଭାବେ ବଞ୍ଚେଇବେ। ଠିକ୍ ଅଛି ମା, ଆପଣ ବି ଗୋଟେ ସୁନ୍ଦର ଫୁଲ ଗଛଟେ ଲଗେଇଛନ୍ତି, ସବୁବେଳେ ସେ ଗଛରେ ଫୁଲ ଫୁଟିବ। ତା ନାଁ ଲିଚୁ କୋଳି ଗଛ। ଏଣୁ ସମସ୍ତ ମାଆମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଟିକେ ଯିବା ଏବେ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ଏଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆଜି ସାମିଲ ହୋଇଛନ୍ତି। ଆମ ଗହଣରେ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ଆମେ ତାଙ୍କୁ ପ୍ରଣାମ ଜଣାଇବା, ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା। ମଉସା, ଆପଣ ଆଜି ଗଛ ଲଗାଇଛନ୍ତି, ଆପଣଙ୍କୁ କେତେ ବର୍ଷ ହେଇଗଲା?
76।
76 ବର୍ଷ ଭିତରେ ଆପଣ ଅନେକ ଗଛ ଲଗେଇଥିବେ, ଅନେକ ଲୋକଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ନିଶ୍ଚିନ୍ତ ଭାବେ
60 ବର୍ଷ ତଳେ ଲଗେଇଥିଲି ବରଗଛ।
ସେ ବରଗଛ ତ ଏଇନା ମହାଦ୍ରୁମରେ ପରିଣତ ହୋଇସାରିବଣି।
ଆଉ ଗୋଟେ 40 ବର୍ଷ ତଳେ ଲଗେଇଥିଲି।
କେତୋଟି ବରଗଛ ଆପଣ ଲଗେଇଥିଲେ?
ଯୋଡ଼େ।
ଯୋଡ଼େ ବରଗଛ ଏବେ ବିରାଟ କାୟା ହେଇଗଲାଣି।
ଆମ୍ବ ଗଛ ଦୁଇଟା।
ପାଖାପାଖି 2-3 ଗୁଣ୍ଠ ଜମି ସେ ମାଡ଼ି ବସିବଣି ସେ ବରଗଛ।
ହଁ।
ନିଶ୍ଚିନ୍ତ ଭାବେ ହଜାର ହଜାର ଲୋକଙ୍କୁ ଅମ୍ଳଜାନ ଯୋଗାଇ ଦେଇଛନ୍ତି ଆପଣ। ଯାହା ହଉ, ଆପଣଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା। ଆମ ପାଖରେ ଜଣେ ଯୁବ ପ୍ରତିଭା ଅଛନ୍ତି, ଯୁବକ ବନ୍ଧୁ, ଆଇନଜୀବୀ ବନ୍ଧୁ, କ'ଣ ବାର୍ତ୍ତା ଦେବେ ସମାଜକୁ ଆଜିର ଦିନରେ?
ଆମର ଏନଭାରମେଣ୍ଟ ପାଇଁ ଗଛ ତ ନିହାତି ଆବଶ୍ୟକ। ଆଉ ଆମର ଉଦ୍ୟମାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ଉଦ୍ୟମାନକୁ ବହୁତ ବହୁତ ଶୁଭେଚ୍ଛା ଦେବି ଆଉ ନିଜକୁ ଗର୍ବ ଅନୁଭବ କରିବି ମୁଁ ସେଥିରେ ଜଣେ କର୍ମୀ ଅଛି।
ଧନ୍ୟବାଦ। ଆପଣ ଆଗରୁ ବହୁତ ଗଛ ଲଗେଇଛନ୍ତି ଆଜ୍ଞା?
ହଁ, ଲଗେଇଛୁ ଗଛ।
କ'ଣ କହିବେ ଆଜିର ସମାଜକୁ, ଆପଣ ବାର୍ତ୍ତା କ'ଣ ରହିବ?
ଲଗେଇଛୁ କ'ଣ, ବରଗଛ, ଓସ୍ତ ଗଛ ପାହାଡ଼ ଉପରେ ଏବଂ ପାହାଡ଼ର ପାଦଦେଶରେ ମଧ୍ୟ ବହୁତ ଆମେ ଲଗେଇଛୁ। ଆମେ ଖାଲି ଗଛ ଲଗେଇଲେ ହେବନି, ଅନ୍ୟମାନେ ଯେଉଁମାନେ ସବୁ ଗଛ ବିଭିନ୍ନ ପ୍ରକାରର କାଟୁଛନ୍ତି, ସେ ଗଛ କାଟିବାକୁ ମଧ୍ୟ ଆମକୁ ବିରୋଧ କରିବା ଦରକାର। କାହିଁକିନା ସେ ଗଛ ଯେଉଁମାନେ କାଟୁଛନ୍ତି, ସେମାନେ ଗୋଟେ ଲଗେଇ ନାହାନ୍ତି। ମୁଁ ସେମାନଙ୍କୁ ପଚାରେ କି ତୁମେ ଯେତେବେଳେ ଗଛ କାଟୁଛ, କେତେଟା ଲଗେଇଛ? ତାଙ୍କ ସହିତ ମଧ୍ୟ ମୁଁ ଯୁକ୍ତି କରେ, ତୁମେ କେମିତି ଗଛଟାକୁ କାଟୁଛ? କାଟିବା ପୂର୍ବରୁ ଦୁଇଟା ଲଗାଅ, ତାପରେ ଗୋଟେ କାଟ। ତୁମେ ତ ବିଲକୁଲ ଲଗାଉନ, କାଟୁଛ କେମିତି ଗଛ?
ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ଏଇ ସୋସିଆଲ ମିଡ଼ିଆକୁ ଆଜି ଏଇ କଥା ଯାଉଛି, ଲୋକମାନଙ୍କ ଭିତରେ ନିଶ୍ଚିନ୍ତ ଭାବେ ସଚେତନ ସୃଷ୍ଟି କରିବ ଏବଂ ଗଛ ଯିଏ କାଟୁଛନ୍ତି ସେ ଲଗେଇବା ଦରକାର। ଠିକ୍ ଅଛି, ଆପଣ କ'ଣ ବାର୍ତ୍ତା ରଖିବେ?
ଏକ ସୁସ୍ଥ ପରିବେଶ ପାଇଁ ସବୁଜ ବନାନୀକରଣର ଆବଶ୍ୟକତା ରହିଛି। ଏଥିପାଇଁ ଜୀବଜଗତ ଏବଂ ଉଦ୍ଭିଦ ଜଗତ ପରସ୍ପର ପରିପୂରକ। ଆମେ କେହି କାହାକୁ ଛାଡ଼ି ବଞ୍ଚିପାରିବା ନାହିଁ କି ଏ ପୃଥିବୀ ରହିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଠି ମୁଁ ବାର୍ତ୍ତା ଦେଉଛି, ଏଠି ଯେଉଁ ମାଆମାନେ ଅଛନ୍ତି, ଯେଉଁ ଅତିଥିବୃନ୍ଦ, ପିଲାମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବୃକ୍ଷ ଆଜିଠାରୁ ଲଗାଇବା ପାଇଁ ପ୍ରୟାସ କରନ୍ତୁ। ଖାଲି ଲଗାଇଲେ ହେବନି, ତାକୁ କେମିତି ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ଏତିକି ଯଦି ସେମାନେ କରିପାରିବେ, ଆମ ପୃଥିବୀ ବଞ୍ଚିବ, ଆମେ ବଞ୍ଚିବା, ଆମ ଗାଁ ବଞ୍ଚିବ।
ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମେ ଏବେ ଆମ ଗହଣରେ ଯିଏ ଅଛନ୍ତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ପ୍ରଫେସର ବସନ୍ତ କୁମାର ନାୟକଙ୍କ ଠାରୁ ଆମେ ଟିକେ ଶୁଣିବା ପରିବେଶ ସମ୍ପର୍କରେ କିଛି ବାର୍ତ୍ତା। ସାର୍, ଆପଣ କ'ଣ କହିବେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ସମ୍ପର୍କରେ?
ଭଲ ଆନନ୍ଦ ଲାଗୁଛି। ଏଭଳି ଛୋଟ ଛୋଟ ଛୁଆଙ୍କ ମନରେ ଏ ଚେତନା ଜାଗ୍ରତ କରିବା ପାଇଁ ଉଦୀୟମାନ ସବୁଜ ବାହିନୀ ଆଜି ଏଠି ଉପସ୍ଥିତ ଅଛି। ଗଲା ବର୍ଷ ମଧ୍ୟ ସେମାନେ ଆସିଥିଲେ ଏବଂ ଏଠାରେ ଏହି ପ୍ରକାର ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ତାର ଫଳସ୍ୱରୂପ ଆଜି ପିଲାଙ୍କ ସହିତ, ଛୋଟ ପିଲାଙ୍କ ସହିତ ତାଙ୍କ ମାଆମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛି ଯେ ଉଦୀୟମାନର ଏଇ ଯେଉଁ ପ୍ରୟାସ, ସେଇଟା ସଫଳ ହେଉଛି, କ୍ରମଶଃ ବ୍ୟାପୁଛି। ଛୁଆଙ୍କ ଠାରୁ ମାଆକୁ ବ୍ୟାପିଲାଣି ଏବଂ ମାଆଙ୍କ ଠାରୁ ମଧ୍ୟ ସାହି ପଡ଼ିଶା ଏମାନଙ୍କୁ ବ୍ୟାପିବ ଏବଂ ଗଛ ଲଗାଇବାର ସଚେତନତା ବୃଦ୍ଧି ପାଇଲେ ପରିବେଶ ସନ୍ତୁଳିତ ହେବ ଏବଂ ଆମର ଯେଉଁ ଜଳ, ଆମର ଯେଉଁ ଜଳବାୟୁ, ଏସବୁ ସୁରକ୍ଷିତ ହୋଇକି ରହିବ। ମଣିଷ ବଞ୍ଚିବା ପାଇଁ ଏ ପୃଥିବୀ ଉପଯୋଗୀ ହେବ। ନହେଲେ ଆଜି ଦିନରେ ଯେଉଁ ଗରମ ହେଉଛି, ଆପଣମାନେ ଖବରକାଗଜରେ ଦେଖୁଥିବେ ଯେ ଯେଉଁ ଇଏ ଶିବଲିଙ୍ଗ ଯେ ର ଯେଉଁ କେଦାରନାଥ ଯେଉଁ ହୁଅନ୍ତି, ସେ ବର୍ତ୍ତମାନ ତରଳିବା ଆରମ୍ଭ କରୁଛନ୍ତି। ଏ ସମୟରେ ହବା ମାନେ ଜମାଟ ବାନ୍ଧିବା କଥା, କିନ୍ତୁ ଗ୍ଲେସିୟର ତରଳି ଥିବାରୁ ସେ ବି ତରଳି ଯାଉଛନ୍ତି। ଆମ ଭଗବାନ ମଧ୍ୟ ଆଉ ସେଥିରେ ଛାଡ଼ ପାଇନାହାନ୍ତି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଗଛ ଲଗାଇଲେ ପରିବେଶ ରହିବ ଏବଂ ସବୁ ସୁରକ୍ଷିତ ହେଇକି ରହିବ, ଗ୍ଲେସିୟର ବି ସୁରକ୍ଷିତ ରହିବ।
ଧନ୍ୟବାଦ ସାର୍। ଆପଣ କ'ଣ କହିବେ? ଆପଣ ତ ଅନେକ ଗଛ ଲଗେଇଥିବେ ଜୀବନ କାଳରେ, ଅନେକ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସମ୍ପର୍କରେ ପାଠ୍ୟକ୍ରମରେ ପଢ଼େଇଛନ୍ତି। ଆଜିର ଦିନ ଯେଉଁଭଳି ଭାବେ ବର୍ତ୍ତମାନ ବିଗିଡ଼ି ପଡ଼ିଛି, ଆକୁ ସୁଧାରିବା ପାଇଁ ହେଲେ କ'ଣ କରିବାକୁ ଆବଶ୍ୟକ ଅଛି?
ବର୍ତ୍ତମାନ ତ ପ୍ରତ୍ୟେକ ମଣିଷ ନିଜେ ବଞ୍ଚିବା ପାଇଁ ବ୍ୟସ୍ତ, କିନ୍ତୁ ସମାଜ ପାଇଁ କେହି ବଞ୍ଚୁନାହାନ୍ତି। ତେଣୁ ସମାଜ ପାଇଁ ବଞ୍ଚିବାକୁ ହେଲେ ପରିବେଶ ସନ୍ତୁଳନ ଏକାନ୍ତ ଆବଶ୍ୟକ। ତେଣୁ ପରିବେଶ ପାଇଁ ଛୋଟ ଛୁଆମାନଙ୍କୁ ମଧ୍ୟ କୁହାହେଉଛି, ତାଙ୍କ ଜନ୍ମଦିନରେ କେକ୍ ନ କାଟି ଯଦି ପ୍ରତ୍ୟେକ ବର୍ଷ ଗୋଟିଏ ଲେଖା ଗଛ ଲଗାନ୍ତେ, ତାହେଲେ ତାଙ୍କ ଜୀବନ ସାର୍ଥକ ହୁଅନ୍ତା।
ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ସାର୍ ଆପଣ।
ସମସ୍ତେ ନିଜ ପାଇଁ ବଞ୍ଚିଛନ୍ତି, କେହି ପରିବେଶ ପାଇଁ ବଞ୍ଚି ନାହାନ୍ତି କି ଅନ୍ୟ ପାଇଁ ବଞ୍ଚୁନାହାନ୍ତି। ଏବେଠାରୁ ସମସ୍ତେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଆପଣ କ'ଣ କହିବେ, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆପଣ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା, ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି, ଆଉ ଏମିତି ଏ ଧାରା କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ମୁଁ ବର୍ତ୍ତମାନ ଭାରି ଖୁସି ଯେ ସାଇ ପ୍ରଶାନ୍ତି ବିଦ୍ୟା ମନ୍ଦିର ପାଇକରାପୁର ବଡ଼ଘୁମୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମଟି ଆଜି ଏଠି ଅନୁଷ୍ଠିତ କରାଉଛନ୍ତି ଏବଂ ଯେଉଁ ସଭ୍ୟ ସଭ୍ୟା କିମ୍ବା ପିଲାମାନଙ୍କର ଅଭିଭାବିକା ମାଆମାନଙ୍କୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଉଛି, ତାଙ୍କ ହାତରେ ଗୋଟେ ଗୋଟେ ଗଛ ଦେଖି ଏବଂ ଏ ଖୁସି ତାଙ୍କ ପିଲାମାନେ ସବୁ ଅନେଇ ଦେଖୁଛନ୍ତି ଯେ ତାଙ୍କ ମାଆମାନେ ଗୋଟେ ଗୋଟେ ଗଛ ଧରିଛନ୍ତି ଏବଂ ତାକୁ ଲଗେଇବେ। ଏ କଥାଟା ପିଲାମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ ଏବଂ ଆମେ ବି ଚାହୁଁଛୁ ଉଦ୍ୟମାନ ତରଫରୁ ଯେ ପିଲାମାନେ ଆଗେ ସଚେତନ ହୁଅନ୍ତୁ, ପିଲାମାନେ ଜାଣନ୍ତୁ ଯେ ଆମ ମାଆମାନେ ଗଛ ଲଗେଇଛନ୍ତି। ମା ଯଦି ଗଛ ଲଗେଇବ, ଗଛ ବଞ୍ଚିଲା, ସେଥିରେ ଅସୁବିଧା ନାହିଁ। କିନ୍ତୁ ଗଛ ଲଗାଇବା ଦ୍ୱାରା କ'ଣ ହେବ ଯେ ଆପଣମାନେ ସମସ୍ତେ ପାଠଶାଠ ପଢ଼ିଥିବେ, ଜାଣିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ଇଏ ବୃକ୍ଷରୁ ହିଁ ମିଳିଥାଏ। ଆମେ ଖାଇବା, ପିନ୍ଧିବା ଏବଂ ଘର କରି ରହିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି। ବିନା ବୃକ୍ଷରେ ଆମେ ବଞ୍ଚିପାରିବା ନାହିଁ।
ବିନା ବୃକ୍ଷରେ ଆମେ ବଞ୍ଚିପାରିବା ନାହିଁ। ସୁନ୍ଦର ବାର୍ତ୍ତା ରହିଛନ୍ତି। ଆପଣଙ୍କ ବିଦ୍ୟାଳୟରେ ତ ସୁନ୍ଦର କାର୍ଯ୍ୟକ୍ରମଟେ ଆପଣ ଆୟୋଜନ କରିଛନ୍ତି। ଆପଣ କ'ଣ ପ୍ରକାର ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି ଅନ୍ୟ ସବୁ ବିଦ୍ୟାଳୟମାନଙ୍କ ପାଇଁ?
ସବୁ ବିଦ୍ୟାଳୟମାନଙ୍କୁ ମୋର ଏହି ବାର୍ତ୍ତା ଅଛି, ରୋପିବା ବୃକ୍ଷ, ରଖିବା ଜୀବନ। ବୃକ୍ଷରୋପଣ କରିବା ଆମେ ସମାଜ ସୁଧୁରିବା ପାଇଁ। ବୃକ୍ଷରୋପଣ କରିବା ଆମେ, ବୃକ୍ଷରୋପଣ କରିବା ଆମେ।
ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତଙ୍କର ଭୂମିକା ରହିବାର ଆବଶ୍ୟକତା ଅଛି, ଯାହା ଏ ବିଦ୍ୟାଳୟର ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ସେ ସମାଜକୁ ଏ ବାର୍ତ୍ତା ଦେଉଥିଲେ। ସମସ୍ତଙ୍କୁ ଆମେ ଏ ସିଚୁଏସନ୍ ଦେଉଥିଲୁ ଯେ ସମସ୍ତେ ଏକାଠି ହେବା, ଆମ ପରିବେଶକୁ ଆମେ ସଜାଡ଼ିବା। ଧନ୍ୟବାଦ।